ନିର୍ଭୟା ଦୋଷୀଙ୍କ ଫାଶୀ ରାସ୍ତା ପରିଷ୍କାର। ଦୁଇ ଅଭିଯୁକ୍ତ ମୁକେଶ ଏବଂ ବିନୟଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। 22 ତାରିଖରେ ଫାଶୀ ଖୁଣ୍ଟରେ ଦୁଷ୍କର୍ମକାରୀ ଝୁଲିବା ନିଶ୍ଚିତ। ସେପଟେ ତିହାର ଜେଲରେ ପ୍ରସ୍ତୁତି ଜୋରଦାର। ସିଏଏ ଏବଂ ଏନ୍ଆରସି ବିରୋଧରେ ଶୋଭାଯାତ୍ରା ପାଲଟିଲା ରଣକ୍ଷେତ୍ର। ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟର ଉତ୍ତେଜନା, ମୃଦୁ ଲାଠି ଚଳାଇଲା ପୋଲିସ। ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ାକଡ଼ି ହେଲା ନିୟମ। ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ପ୍ରଥମ ବର୍ଷ ପରୀକ୍ଷା। ଏକାଦଶ ପରୀକ୍ଷାରେ ଫେଲ୍ ହେଲେ ପୁଣି ମେ ଶେଷ ସପ୍ତାହରେ ଦେବେ ପରୀକ୍ଷା। ପ୍ରଶ୍ନପତ୍ର ସମ୍ପୃକ୍ତ କଲେଜ ପ୍ରସ୍ତୁତ କରିବା ନେଇ ନିର୍ଦ୍ଦେଶ। ପୁଣି ନିୟମ ଭାଙ୍ଗିଲା ବାପା, ଗଣିଲେ ତଣ୍ଡ। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ। ନାବାଳକ ଗାଡ଼ି ଚଳାଇଲେ ବାପା ଦେଲେ 26,000 ଫାଇନ୍। ବାରଙ୍ଗ ଗୋଠସାହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଫାଇନ୍ କଲେ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍। ମଝିରେ ଆଉ ଦିନେ। ଆଜି ଏବଂ ଆସନ୍ତାକାଲି ବକେୟା ବିଲ୍ ପୈଠ ନ କଲେ କଟିଯିବ ବିଜୁଳି। ବିଲ୍ ଭରିବାକୁ ଲୋକଙ୍କୁ ସଚେତନ କରାଉଛି ସେସୁ। ସେପଟେ ବିଜୁଳି କାଟ ପାଇଁ ବି ପ୍ରସ୍ତୁତ ହେଲେଣି ଟିମ୍। ଏବଂ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ଟାର୍ଗେଟ। ଆଇନଗତ ନୋଟିସ୍ ପଠାଇଲେ ପୁଞ୍ଜିଲାଲ ମେହେରଙ୍କ ପତ୍ନୀ ସୌଦାମିନୀ। ପାଟନାଗଡ଼ ଫିଲ୍ମରେ ପ୍ରମୋଟର ଭାବେ ଦର୍ଶାଇଥିବାରୁ 15 ଦିନରେ କ୍ଷମା ପ୍ରାର୍ଥନା ପାଇଁ ଦାବି। ଅରୁଣ ବୋଥ୍ରା କହିଲେ, ସିନେମା ସହ ଜଡ଼ିତ ନୁହନ୍ତି।